ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଅକ୍ଷୟ ତୃତୀୟା ଗୋଟିଏ କୃଷିଭିତ୍ତିକ ପର୍ବ ରୂପେ ସମଗ୍ର ଓଡ଼ିଶାରେ ପାଳିତ ହୁଏ। ବସନ୍ତର ଆନନ୍ଦ ମହୋତ୍ସବ ପରେ ଧାନ ଚାଷ ଉପରେ ନିର୍ଭର କରୁଥିବା ଉତ୍କଳୀୟ କୃଷିଜୀବୀମାନେ ହଳସୂତ୍ର କରିଥାନ୍ତି। ବସନ୍ତ ଋତୁରେ ବର୍ଷାର ଅନୁକୂଳ ପରିସ୍ଥିତି ଅନୁସାରେ ଭୂମି କର୍ଷଣ କରାଯାଇଥାଏ। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ପୁଣ୍ୟତିଥିରେ ଭୂମି ପୂଜା ଆରମ୍ଭ କରାଯିବାର ପ୍ରଥା ଶହ ଶହ ବର୍ଷ ହେଲା ଉତ୍କଳରେ ପାଳନ କରାଯାଉଛି। ବୈଶାଖ ମାସର ଶୁକ୍ଳ ତୃତୀୟା ଦିନ ଗୋଟିଏ ଶୁଭ ଦିନ ହୋଇଥିବାରୁ ଉତ୍କଳୀୟ କୃଷିଜୀବୀମାନଙ୍କ ଦ୍ୱାରା ସେହିଦିନ ଭୂମି ପୂଜା ଓ ଶସ୍ୟ ପୂଜା ସମାହିତ ହୋଇ ଅକ୍ଷୟ ମୁଠି ବପନ କରାଯାଇଥାଏ। ମହର୍ଷି ଜନକ ଭାରତୀୟ କୃଷିଜୀବୀ କୂଳର ପ୍ରତିନିଧି ରୂପେ ନିଜେ ଭୂମି ପୂଜା କରି ବୀଜ ବପନ କରୁଥିଲେ। ଭୂମିକର୍ଷଣ ସମୟରେ ସେ ମାତା ସୀତାଙ୍କୁ ଲାଭ କରିଥିବାରୁ ଋଗ୍ବେଦରେ ସୀତା ଉତ୍କୃଷ୍ଟ ବୀଜଦାତ୍ରୀ ରୂପରେ ବର୍ଣ୍ଣିତ ହୋଇଛନ୍ତି। ବୈଦିକ ଋଷିମାନେ ଅକ୍ଷୟ ଶସ୍ୟ ପ୍ରଦାନ କରିବା କାମନାରେ ସୀତାଙ୍କୁ ସ୍ତୁତି କରିଛନ୍ତି। ଆଗ୍ନେୟ ପୁରାଣ, ବିଷ୍ଣୁ ଧର୍ମୋତ୍ତର ପୁରାଣ ଓ ଭବିଷ୍ୟ ପୁରାଣ ଆଦିରେ ଅକ୍ଷୟ ତୃତୀୟାକୁ ଗୋଟିଏ ପ୍ରଶସ୍ତ ଶୁଭଦିନ ରୂପେ ବର୍ଣ୍ଣନା କରାଯାଇଛି। ଚା ଶୁକ୍ଳ କୁରୁଷାର୍ଦ୍ଦୁଳ ବୈଶାଖ ମାସେ ବୈତିଥିଃ ତୃତୀୟା ସାକ୍ଷୟ ଲୋକେ ଗୀର୍ବାଣୈର ବିବନ୍ଦିତା। ଏପରି ଏକ ଶୁଭ ଦିନରେ ଉତ୍ତମ ଶସ୍ୟ ଲାଭ କରିବା କାମନାରେ କୃଷିଜୀବୀମାନେ ଅକ୍ଷିମୁଠି ବୁଣିଥାନ୍ତି। ଓଡ଼ିଶାର ଗୃହସ୍ଥମାନେ ସେଦିନ ଗୋଟିଏ ନୂତନ ପାତ୍ରରେ ଧାନ୍ୟ ରଖି ବେଦୋକ୍ତ ମନ୍ତ୍ରରେ ଉଚ୍ଚାରଣ କରିଥାନ୍ତି। ତତ୍ପରେ ଯଥାଶକ୍ତି ଫଳମୂଳ ଆଦି ପ୍ରସାଦ ରୂପରେ ଅର୍ପଣ କରି ନବବସ୍ତ୍ର ପରିଧାନ ପୂର୍ବକ ଶସ୍ୟ କ୍ଷେତ୍ରକୁ ଗମନ କରନ୍ତି। ସେଠାରେ ଖଣ୍ଡିଏ ନିର୍ଦ୍ଦିଷ୍ଟ ଜମିକୁ ହଳ କରି ଧାନ ବୁଣାଯିବା ଭଳି ଉପଯୋଗୀ କରାଯାଇଥାଏ। ସେହି କିଆରୀରେ ଐଶାନ୍ୟ କୋଣରେ ଗୃହସ୍ଥ ଗନ୍ଧ, ପୁଷ୍ପ, ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ ପୂର୍ବକ ଭୂମି ପୂଜା କରି ଶୁଭ ମୁହୂର୍ତ୍ତରେ ବୀଜ ବପନ କରନ୍ତି। ସେଦିନ କୃଷିଜୀବୀ ପରିବାରରେ ହବିଷ୍ୟ ଭୋଜନ କରାଯାଏ। ସେହିଦିନ ମୂଲିଆମାନଙ୍କୁ ନୂଆ ଲୁଗା ଦିଆଯାଇ ବର୍ଷକ ଲାଗି ତା ଉପରେ କୃଷିକର୍ମର ଦାୟିତ୍ୱ ଅର୍ପଣ କରାଯିବାର ପ୍ରଥା ରହିଛି। ଅକ୍ଷୟ ତୃତୀୟା ଗ୍ରୀଷ୍ମ ଋତୁର ପ୍ରାରମ୍ଭରେ ଗୋଟିଏ ଶୁଭ ଦିନ ହୋଇଥିବାରୁ ସେଦିନ ଦାନ ଧର୍ମ ପୁଣ୍ୟ କାର୍ଯ୍ୟ କରାଯିବାର ପ୍ରମାଣ ମିଳେ। ଏହି ଦିବସରେ ଦାନ କଲେ ଅକ୍ଷୟ ପୁଣ୍ୟ ଲାଭ ହେଉଥିବାର ପ୍ରମାଣ ଭବିଷ୍ୟ ପୁରାଣରେ ରହିଛି। ଆଗ୍ନେୟ ପୁରାଣ ମତରେ ଏହି ପୁଣ୍ୟତିଥିରେ ଦାନ କଲେ ସୂର୍ଯ୍ୟମଣ୍ଡଳରେ ସ୍ଥାନ ମିଳେ। ଅକ୍ଷୟ ତୃତୀୟା ଦିନଟି ଓଡ଼ିଶାରେ ଚନ୍ଦନ ଯାତ୍ରାର ପ୍ରଥମ ଦିନ ରୂପରେ ଖ୍ୟାତ। କାଳସାର, ଯାତ୍ରା ଭାଗବତ ଓ ନୀଳାଦ୍ରି ମହୋଦୟ ଆଦି ଉତ୍କଳୀୟ ଧର୍ମଶାସ୍ତ୍ରମାନଙ୍କରୁ ଜଣାଯାଏ, ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରି ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଳିତ ହୁଏ। ନୀଳାଦ୍ରି ମହୋଦୟର ବର୍ଣ୍ଣନା ମତେ ଚନ୍ଦନପୂର୍ଣ୍ଣ ପାତ୍ରଟିକୁ ଧରି ପୂଜକ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ତିନିଥର ପ୍ରଦକ୍ଷିଣ କରନ୍ତି। ତାପରେ ସେ ମନ୍ଦିର ମଧ୍ୟରେ ପ୍ରବେଶ କରି ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରିବା ଲାଗି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ତୁତି କରନ୍ତି। ସ୍ତୁତି ପାଠ ପରେ ପୁରୁଷ ସୂକ୍ତ ମନ୍ତ୍ରରେ ବଳଦେବ, ଶ୍ରୀସୂକ୍ତ ମନ୍ତ୍ରରେ ଜଗନ୍ନାଥ, ଦେବୀ ସୂକ୍ତ ମନ୍ତ୍ରରେ ସୁଭଦ୍ରା ଓ ସୁଦର୍ଶନଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପରେ ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀ, ନୀଳମାଧବ ପ୍ରଭୃତିଙ୍କ ଅଙ୍ଗରେ ଚନ୍ଦନ ଲାଗି ହୁଏ। ଅକ୍ଷୟ ତୃତୀୟା ଅପରାହ୍ନରେ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନଙ୍କୁ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସହିତ ମଣି ବିମାନରେ ଆରୋହଣ କରାଯାଇ ନରେନ୍ଦ୍ର ପୋଖରୀକୁ ନିଆଯାଏ। ଏହି ଯାତ୍ରାରେ ଶ୍ରୀ ଲୋକନାଥ, ଯମେଶ୍ୱର, କପାଳଲୋଚନ, ମାର୍କଣ୍ଡେୟ ଓ ନୀଳକଣ୍ଠେଶ୍ୱର ଆଦି ଚଳନ୍ତି ପ୍ରତିମା ବିମାନରେ ବସି ନରେନ୍ଦ୍ର ପୁଷ୍କରିଣୀ ତଟକୁ ବିଜେ କରନ୍ତି। ଏହି ଶୋଭାଯାତ୍ରା ଅତ୍ୟନ୍ତ ଆଡମ୍ବର ସହକାରେ ଶ୍ରୀମନ୍ଦିରରୁ ବାହାରି ଚନ୍ଦନ ପୋଖରୀ ପର୍ଯ୍ୟନ୍ତ ଯାଇଥାଏ। ମହାପ୍ରଭୁଙ୍କ ଅଭ୍ୟର୍ଥନା ଲାଗି ବଡ଼ଦାଣ୍ଡରେ ବିଭିନ୍ନ ସ୍ଥାନରେ ଭବ୍ୟ ତୋରଣମାନ ନିର୍ମାଣ କରାଯାଇଥାଏ। ଘଣ୍ଟା, ତାଳ, ମୃଦଙ୍ଗ ଓ ଶଙ୍ଖନାଦରେ ବଡ଼ଦାଣ୍ଡ ଉଛୁଳି ପଡ଼େ। ପ୍ରଭୁଙ୍କୁ ଚାପରେ ଆରୋହଣ କରାଇ ପୋଖରୀ ମଧ୍ୟରେ ଏକବାର ନୌକା ବିହାର କରାଇବା ପରେ ଦେବ ବିଗ୍ରହଙ୍କୁ ଜଳକ୍ରୀଡ଼ା ମଣ୍ଡପକୁ ନିଆଯାଏ। ସେଠାରେ ଚନ୍ଦନ ଲାଗି କରାଇବା ସହିତ ଫଳମୂଳ ଆଦି ପ୍ରସାଦ ରୂପେ ଅର୍ପଣ ହୁଏ ଏବଂ ପୂଜାର୍ଚ୍ଚନାରେ ସମୟ ବିତେ। ଚନ୍ଦନ ଯାତ୍ରା ଉପଲକ୍ଷେ ଶ୍ରୀ ମଦନମୋହନଙ୍କୁ ମନ୍ଦିର ପରମ୍ପରା ଅନୁସାରେ ବିଭିନ୍ନ ବେଶରେ ଭୂଷିତ କରାଯାଏ। ଏହି ବେଶଗୁଡ଼ିକ ମଧ୍ୟରେ ନଟବର, ଶ୍ରୀକୃଷ୍ଣ ଜନ୍ମ, ରାଜାଧିରାଜ, ବନବିହାର, ବସ୍ତ୍ରହରଣ, ଚକ୍ରନାରାୟଣ, ନୌକା ବିହାର, ରାସମଣ୍ଡଳ, କନ୍ଦର୍ପ ରଥ, ଅର୍ଘାସୁର ବଧ, ଗିରି ଗୋବର୍ଦ୍ଧନ ଧାରଣ, ବସ୍ତ୍ରହରଣ ଓ ରଘୁନାଥ ବେଶ ବିଶେଷ ଆକର୍ଷଣୀୟ ହୋଇଥାଏ। ଓଡ଼ିଶାରେ ଚନ୍ଦନ ଯାତ୍ରା ଅତି ଲୋକପ୍ରିୟ ମହୋତ୍ସବ ରୂପେ ପାଳନ କରାଯାଏ। ଏହା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଉଥିବାରୁ ଚନ୍ଦନ ଯାତ୍ରା ମଧ୍ୟ ସବୁ ଓଡ଼ିଆ ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ଶ୍ରୀକ୍ଷେତ୍ରର ଚନ୍ଦନ ଯାତ୍ରା ବ୍ୟତୀତ ଭୁବନେଶ୍ୱର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା ବିନ୍ଦୁସାଗର ପୁଷ୍କରିଣୀରେ ଅନୁଷ୍ଠିତ ହୁଏ। ସେହିପରି ସାକ୍ଷୀଗୋପାଳ, କାକଟପୁର ମା ମଙ୍ଗଳା, ଝଙ୍କଡ଼ର ମା ଶାରଳା, ବ୍ରହ୍ମପୁର ଗୋସାଇ, ନୂଆଗାଁର ଜଗନ୍ନାଥ ଦେବ, ରେମୁଣା କ୍ଷୀରଚୋରା ଗୋପୀନାଥଙ୍କ ଚନ୍ଦନ ଯାତ୍ରା ପ୍ରଭୃତିର ପ୍ରସିଦ୍ଧି ରହିଛି। ଏହା ବ୍ୟତୀତ ଓଡ଼ିଶାର ପ୍ରତ୍ୟେକ ବୈଷ୍ଣବ ମନ୍ଦିରରେ ଆଜି ଅକ୍ଷୟ ତୃତୀୟା ଭଳି ଏକ ପୁଣ୍ୟ ଦିନରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଅକ୍ଷୟ ତୃତୀୟା ତିଥିରେ କୁହାଯାଏ ଯେ ଆଜିର ଦାନଟି ସମଗ୍ର ଜନ୍ମକୁ ଏକ ପୁଣ୍ୟମୟ କରିଦିଏ। ଏହି ଦିନ ମନୁଷ୍ୟ କରିଥିବା ଦାନ ପୁଣ୍ୟ ତାର ଅନନ୍ତ ବା ଅକ୍ଷୟ କାଳର ଜନ୍ମ ପର୍ଯ୍ୟନ୍ତ ଗଣନା କରାଯାଏ। ଏହି ଦିନ କରିଥିବା ଦାନ ପୁଣ୍ୟ ମଣିଷକୁ ତାର ପ୍ରତ୍ୟେକ ଜନ୍ମରେ ପୁଣ୍ୟଫଳ ଭାବରେ ପ୍ରାପ୍ତ ହୋଇଥାଏ। ଅକ୍ଷୟ ତୃତୀୟା ତିଥିରେ ଶ୍ରୀ ଜଗନ୍ନାଥ, ବଳଦେବ ଓ ସୁଭଦ୍ରାଙ୍କ ଲାଗି ନନ୍ଦିଘୋଷ, ତାଳଧ୍ୱଜ ତଥା ଦେବଦଳନ ରଥ ନିର୍ମାଣର ଅୟମାରମ୍ଭ କରାଯାଏ। ଏହିସବୁ ଦୃଷ୍ଟିକୋଣରୁ ବିଚାର କଲେ ଅକ୍ଷୟ ତୃତୀୟା ତିଥିଟି ଆମ ଉତ୍କଳୀୟ ସଂସ୍କୃତିର ଏକ ମହତ୍ୱପୂର୍ଣ୍ଣ ଦିବସ ରୂପରେ କେଉଁ କାଳରୁ ପ୍ରସିଦ୍ଧି ଲାଭ କରିଆସୁଛି, ଏଥିରେ ସନ୍ଦେହ ନାହିଁ। ଆଜି ଭଳି ଏକ ପବିତ୍ର ଦିନରେ ଆପଣ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ 12 ମାସରେ 13 ପର୍ବ ତରଫରୁ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।